ସ୍ନାନ ମଣ୍ଡପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେଣୁ ଶ୍ରୀକ୍ଷେତ୍ରରେ ପୁରୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ହାଇଟେକ୍ ସୁରକ୍ଷା ବ୍ୟବସ୍ଥା, ଡିଜିଟାଲ ସର୍ଭେଲାନ୍ସ କରାଯାଇଛି। Quick reaction team, special tactical unit ସହ 79 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ପୁରୀର ଯେଉଁ ଚିତ୍ର ରହିଛି, ଚତୁର୍ଦ୍ଧାମୂର୍ତ୍ତିଙ୍କର ବର୍ତ୍ତମାନ ହାତୀ ବେଶ ଯେହେତୁ ରହିଛି, ସେଇ ହାତୀ ବେଶର ସନ୍ଦର୍ଶନ କରିବା ପାଇଁ, ଗଜାନନ ବେଶର ସନ୍ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସେଠି ଉପସ୍ଥିତ ରହିଛନ୍ତି। ଆମେ ଯେଉଁ ଚିତ୍ର ଦେଖୁଛେ, ସିଧାସଳଖ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ତାଙ୍କ ଜରିଆରେ ମଧ୍ୟ ଆହୁରି କିଛି ନୂଆ ଚିତ୍ର ଆମେ ପାଇପାରିବା। ଶୈଳେନ୍ଦ୍ର, ଦିନ ତମାମ ଆମେ ଦେଖିଛେ କିଭଳି ଭାବରେ ଆବେଗ ଲୋକଙ୍କର ରହିଥିଲା, କାରଣ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଦିବ୍ୟ ଲୀଳାର ସନ୍ଦର୍ଶନ ସିଧାସଳଖ ପ୍ରତ୍ୟକ୍ଷରେ କିଭଳି ସ୍ନାନ ଯାତ୍ରାର ସେମାନେ ଆନନ୍ଦ ନେଇପାରିବେ, ସ୍ନାନ ଯାତ୍ରାରେ ନିଜକୁ ସାମିଲ କରିପାରିବେ, ଇଏ ମାନେ ଯେମିତି ଗୋଟେ ଭକ୍ତଙ୍କ ସହ ଭଗବାନଙ୍କ ମାନେ ଲୀନ ହେବାର ଗୋଟେ ଆବେଗ, ଗୋଟେ ଆନନ୍ଦ, ସେଇଭଳି ଏବେ ମଧ୍ୟ ପ୍ରତୀୟମାନ ହେଉଛି। ହାତୀ ବେଶକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି।
ସ୍ନାନ ପୂର୍ଣ୍ଣମୀରେ ଆମେ କହିପାରିବା ବର୍ତ୍ତମାନ ସକାଳଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି 5ରୁ 6 ଲକ୍ଷ ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି ଏବଂ ଯେତିକି ଭକ୍ତ ମୃଣାଳ ବ୍ୟାରିକେଡ୍ ଭିତରେ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛନ୍ତି, ସେହି ପରିମାଣର ଭକ୍ତ ବଡ଼ଦାଣ୍ଡରେ ମଧ୍ୟ ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ବ୍ୟାରିକେଡ୍ ବାହାରର ଦୃଶ୍ୟ, ଅର୍ଥାତ୍ ବଡ଼ଦାଣ୍ଡରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ଅପୂର୍ବ ଦର୍ଶନ କରୁଛନ୍ତି, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ତାକୁ ଦେଖି ଆଜି ନିଶ୍ଚିତ ଭାବରେ ଭକ୍ତ ଭାବ ବିହଳିତ ହୋଇଛି। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଯେଉଁ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟ ଏବେ ମଧ୍ୟ ଗୁଞ୍ଜରିତ ହେଉଛି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ହିଁ ଅପେକ୍ଷା କରି ରହିଥିଲେ ମୂଳାଳ କେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରି ଏଇ ଯେଉଁ ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ଯେଉଁ ହାତୀ ବେଶ ଯୋଗାଇଛନ୍ତି, ସେ ହାତୀ ବେଶରେ ମହାପ୍ରଭୁ କେତେବେଳେ ସୁସଜ୍ଜିତ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଯାହା ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଭକ୍ତଙ୍କ ଭିଡ଼କୁ ଦେଖି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏହି ହାତୀ ବେଶକୁ ସେଭଳି ଭାବରେ ଅକ୍ଷୁଣ୍ଣ ରଖାଯିବ, ଯାହାଫଳରେ କି ମାର୍କେଟ ଛକରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଆସୁଛନ୍ତି, ବ୍ୟାରିକେଡ଼ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେଉଁ ରାମ୍ପ ବ୍ୟବସ୍ଥା ଏଥର କରାଯାଇଛି ସ୍ନାନ ମଣ୍ଡପ ତଳେ ମୂଳାଳ, ସେ ଯେହେତୁ ରାମ୍ପ ବ୍ୟବସ୍ଥା କରାଯାଇଛି ସେଥିପାଇଁ ଦର୍ଶନ ଟିକେ ସୁବିଧା ଏବଂ ସହଜ ହେଉଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଶୀଘ୍ର ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରୁଛନ୍ତି।
ଶୈଳେନ୍ଦ୍ର, ଆମେ ଦିନରେ ଯେମିତି ଦେଖିଥିଲେ ଯେ ଦିନ ତମାମ ଆଜି ଗହଳ ଚହଳ ଲାଗି ରହିଥିଲା, ଏମିତିକି ଗୋଟିଏ ସମୟ ଏମିତି ଖାଲି ନଥିଲା, ଲାଗୁଥିଲା ସତେ ଯେମିତି ରଥଯାତ୍ରା ପରିବେଶ ଆରମ୍ଭ ହୋଇଗଲା। ରଥଯାତ୍ରା ସମୟରେ ଆମେ ଯେମିତି ଗହଳି ଦେଖିଥାଉ, ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ଏବେ ମଧ୍ୟ ସେଇ ଆଜି ସ୍ନାନ ଯାତ୍ରାରେ ମଧ୍ୟ ସେଇଭଳି ଚିତ୍ର ଆପାତତଃ ଦେଖିବାକୁ ମିଳିଛି।
ଦେଖନ୍ତୁ, ସିଧାସଳଖ ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମହାପ୍ରଭୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଜି ସ୍ନାନ ପୂର୍ଣ୍ଣିମାରେ ଆଜି ଆସି ପ୍ରଥମ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ଢେଙ୍କାନାଳ କାମାକ୍ଷାନଗରରୁ ଆସିଥିଲୁ, ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ଆସିଛୁ ଆଉ ଦର୍ଶନ କରିବା ପାଇଁ। ଏବେ ପହଞ୍ଚିଲୁ, ହାତୀ ବେଶ ଦେଖ, ବର୍ଷକ ଥରେ ତ ଏଇଟା ଦର୍ଶନ କରାଯାଏ ନା।
ଭିତରକୁ ଯାଇନାହାନ୍ତି, ବାହାରେ ରହି ଦର୍ଶନ କରୁଛନ୍ତି?
ଆଜ୍ଞା, ଦେଖୁଛୁ, ଦେଖିକି ପୁରା କହିବି ପାରୁନି, ପୁରା ଠାକୁରଙ୍କୁ ଦେଖିକି ପୁରା ଭାବ ବିହ୍ୱଳ, ମୁଁ କିଛି କହିବି ପାରୁନି। ଠାକୁରଙ୍କୁ ଦେଖିକି ମନ ଏତେ ଶାନ୍ତି ବାହାରେ।
ଦେଖିପାରୁଥିବେ ଭକ୍ତ କେତେ ଭାବ ବିହଳିତ ହେଇଯାଉଛି ଏବଂ ଯେଉଁ ମନର କଥା ସେ ମହାପ୍ରଭୁଙ୍କ ସହିତ ହିଁ କଥା ହେଉଛନ୍ତି ସିଧାସଳଖ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁ ଭିଡ଼ କଥା ଆମେ କହୁଥିଲେ, ଯେଉଁ ଭିଡ଼ ଆଜି ସକାଳେ ଆମେ ପରିଲକ୍ଷିତ କରୁଥିଲେ, ସନ୍ଧ୍ୟା ପରେ এই ଭିଡ଼ ଆହୁରି ଦୁଇଗୁଣିତ ହେଇଛି ଏବଂ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଏଭଳି ଦର୍ଶନ ଚାଲି ରହିବ। ଆଉ ଟିକେ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ହାତୀ ବେଶ ଦେଖୁଛନ୍ତି, କ'ଣ ପ୍ରାର୍ଥନା କଲେ ଏବଂ କେମିତି ଲାଗୁଛନ୍ତି ମହାପ୍ରଭୁ?
ମହାପ୍ରଭୁ ବହୁତ ଭଲ ଲାଗୁଛନ୍ତି, ଆଉ କ'ଣ କହିବି, ତାଙ୍କୁ ତ ଦେଖିଲେ ଆଖି ଲାଖି ଯାଉଛି, ଆଉ କ'ଣ କହିବି।
ଇଏ ଥିଲା ଭକ୍ତଙ୍କର ପ୍ରତିକ୍ରିୟା ଏବଂ ଆପଣ ଶୁଣୁଥିଲେ ସବୁ ଭକ୍ତ ଶ୍ରଦ୍ଧାଳୁ ମନ ତାଙ୍କର ପୁରୁନି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ଦେଖନ୍ତୁ କେତେ ଭାବବିହ୍ୱଳ ସେ ଦୃଶ୍ୟ ଟିକେ ପ୍ରଦୀପ ଦେଖାଉଛନ୍ତି। ମୂଳା କେତେ ଭାବବିହ୍ୱଳ ହେଇ ଆଖିରୁ ଲୁହ ଝରି ଆସୁଛି ଏବଂ ଯେଉଁ ମନର କଥା ରହିଛି, ସେମାନେ ମହାପ୍ରଭୁ ସ୍ୱୟଂ ଯିଏ କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି, ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଏବଂ ସେଇ ଯେଉଁ ଭାବ ବିହଳତା, ସେଇ ଯେଉଁ ଭକ୍ତି ଭାବ, ସେଇ ଯେଉଁ ସମର୍ପଣ ମନୋଭାବ ଆଜି ଶ୍ରୀକ୍ଷେତ୍ରରେ ଏବେ ବି ଦେଖିବାକୁ ମିଳୁଛି। ଏବଂ
ନିଶ୍ଚିତ ଶୈଳେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଏବଂ କ୍ୟାମେରା ପର୍ସନଙ୍କ ଜରିଆରେ ଯେମିତି ଆମେ ଦେଖୁଛେ, କିଛି କହିବାର ଆବଶ୍ୟକତା ନାହିଁ। ସିଧାସଳଖ ଭକ୍ତଙ୍କର ଆବେଗ ପ୍ରତୀୟମାନ ହେଇଯାଉଛି, ଜଣାପଡ଼ୁଛି ଯେଉଁ ଆବେଗ ନେଇ ସେମାନେ ଆସିଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳାର ଦର୍ଶନ କରିପାରିବେ। ସିଧାସଳଖ ମହାପ୍ରଭୁଙ୍କ ଆଖି ଆଗରେ ଯେତେବେଳେ ଗଜାନନ ବେଶରେ ଦେଖୁଛନ୍ତି ସେମାନେ, ଯେମିତି ସିଧା ଆମେ ଦେଖୁଥିଲେ କେହି କିଛି କହିପାରୁନାହାନ୍ତି, କିଏ କାନ୍ଦି ପକାଉଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।